ଶତ୍ରୁକୁ ସଂହାର କରିବା ପାଇଁ ପ୍ରସ୍ତୁତ ରହିଛି ମିଳିତ ବାହିନୀ। ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇବା ପାଇଁ ନୌସେନା ତରଫରୁ ଆପଣାଯାଇଛି ଅଭିନବ ଉପାୟ। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କୋଣାର୍କ, ଚନ୍ଦ୍ରଭାଗା ଉପକୂଳରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ। ଗଭୀର ସମୁଦ୍ରରେ ସାଗର କବଚର ସମରାଭ୍ୟାସ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ସମରାଭ୍ୟାସ ସାଗରକବଚ ସି ଭିଜିଲି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ବର୍ଷ ଦୋହଲି ଯାଇଥିଲା, ଯାହାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ତଦାରଖ କରିବାକୁ ପ୍ରତ୍ୟେକ ବର୍ଷ ବିଭିନ୍ନ ବିଭାଗକୁ ନେଇ ଆୟୋଜିତ ହେଉଛି ସମରାଭ୍ୟାସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ, କୋଣାର୍କ, ଚନ୍ଦ୍ରଭାଗା ଅଞ୍ଚଳରେ ଚାଲିଛି ମିଳିତ ସମରାଭ୍ୟାସରେ ନୌସେନା ଏବଂ ପୋଲିସର ରଣକୌଶଳ ପ୍ରଦର୍ଶନ। ସାମୁଦ୍ରିକ ସୀମାରେ ଅନୁପ୍ରବେଶ ରୋକିବା ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ ସାଗରକବଚ। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ହୋଇଥିବା ବେଳେ କୋଣାର୍କରେ କୋଣାର୍କ ଥାନା ଅଧିକାରୀ, ଚନ୍ଦ୍ରଭାଗା ଥାନା ଅଧିକାରୀଙ୍କ ସମେତ କୋଣାର୍କ ଏବଂ ଚନ୍ଦ୍ରଭାଗା ପୋଲିସ ଉପସ୍ଥିତିରେ ଚନ୍ଦ୍ରଭାଗା କୂଳ ସହ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଚାଲିଛି ସମରାଭ୍ୟାସ ସାଗରକବଚ ସି ଭିଜିଲି।
ସାଗର କବଚର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ଯୋଉ ଶତ୍ରୁପକ୍ଷ ଅଛନ୍ତି, ତାକୁ ଆମେ କିପରି ପ୍ରତିହତ କରିବା। ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଯେମିତି ଆମର ସାଥୀ ସହଯୋଗୀ ଅଛନ୍ତି, ନେଭି, ଏୟାରଫୋର୍ସ ଆଉ ତାପରେ CISF, forest, ଏମାନଙ୍କ ସହିତ ଆମେ କୋଅପରେସନ କରିକି, ସମସ୍ତଙ୍କ ସହିତ ସମନ୍ୱୟ ରଖିକି ଆମର ମିଳିତ ସମରାଭ୍ୟାସ ଆରମ୍ଭ କରାହେଉଛି। ହଁ, ଏହି ସମର ଅଭ୍ୟାସରେ ଆମର ଦୁଇଟି ଟିମ୍ ଗଠନ କରାଯାଇଛି। ବ୍ଲୁ ଟିମ୍ ହେଉଛି ଏହା ସମସ୍ତ ଶତ୍ରୁପକ୍ଷକୁ ଜଗିବ ଏବଂ ରେଡ୍ ଟିମ୍ ହେଉଛି ସେ କିପରି ଶତ୍ରୁପକ୍ଷକୁ ଯାଇକିରି ସମସ୍ତ ଯୋଉ ଏଷ୍ଟାବ୍ଲିଶମେଣ୍ଟ ଅଛି ତା ଭିତରେ ପ୍ରବେଶ କରିକି ତାଙ୍କର ଦକ୍ଷତା ଦେଖେଇବେ ଯେ ଆମେ ଶତ୍ରୁପକ୍ଷ କିପରି ପ୍ରବେଶ କରିପାରୁଛୁ। ପୁରୀ ଜିଲ୍ଲା ଏହା ତ ପୁରା ସମସ୍ତ ଓଡ଼ିଶାରେ ଉପକୂଳ ଥାନା ମାନଙ୍କରେ ହେଉଛି। ପୁରୀ ଜିଲ୍ଲାର ଅନୁପୁତ, ମେଘକଟା, ଚନ୍ଦ୍ରଭାଗା ଏବଂ ଅସ୍ତରଙ୍ଗ ମେରାଇନ ଥାନାରେ ଆରମ୍ଭ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।